ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଲେ କଏଦୀ। ବୌଦ୍ଧ ଜେଲରେ ଆଜୀବନ ସଜା କାଟୁଥିବା ବନ୍ଦୀଙ୍କର କଏଦୀ ଜଣଙ୍କ ନିଜ ଜୀବନ ହାରିଛନ୍ତି। ତେବେ ସୂଚନା ଅନୁସାରେ 2015ରେ ବାଉଁଶୁଣୀ ଥାନା ଜମଘାଟି ଗ୍ରାମରେ ହୋଇଥିବା ଏକ ହତ୍ୟାକାଣ୍ଡ ମାମଲାରେ ଆଜୀବନ ସଜା କାଟୁଥିବା ରବୀନ୍ଦ୍ର ମେହେରଙ୍କୁ 2017 ମସିହାରେ ଅଦାଲତ ଦ୍ୱାରା ଆଜୀବନ ସଜା ହୋଇଥିଲା। ଶନିବାର ସନ୍ଧ୍ୟା ପ୍ରାୟ 6ଟା 45 ସମୟରେ ସେ ଉପକାରାଗାର ମଧ୍ୟରେ ଥିବା ଗାଧୁଆଘର ଝରକାରେ ବେକରେ ଗାମୁଛା ଦେଇ ନିଜର ଜୀବନ ହାରିଛନ୍ତି। ତେବେ ବନ୍ଦୀ ଜଣକ ମୁଣ୍ଡ ଦୋଷ ଥିବା କୁହାଯାଉଥିବା ବେଳେ ପୁଲିସ ଶବକୁ ଜବତ କରି ଘଟଣାର ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ତେବେ ଘଟଣା ସମ୍ପର୍କରେ ସୂଚନା ପାଇ ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରବିବାର ସକାଳୁ ସକାଳୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।